ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ଆଗେ ବ୍ଲଗ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଏତେ ଦିନ ପରେ ମୁଁ ଆଉ ଥରେ ଭିଡ଼ିଓ କରୁଛି, ଯେଉଁଟାକି ହାତୀ ଗୁଡ଼େଇବା ଭିଡ଼ିଓ କରିଥିଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି। ତ ମୁଁ ଦିଦି କତିରୁ ବି ପଳେଇ ଆସିଲିଣି, 3 ଦିନ ହେଇଗଲାଣି। ତ ଦିଦି କତିରୁ ଆସିଲା ଦିନ ମୁଁ ଭିଡ଼ିଓ କରୁଥିଲି, ତ ସେଇଟା ମୋତେ ଏତେ ଇଣ୍ଟରେଷ୍ଟ ଆସିଲାନି ଭିଡ଼ିଓ କରିବା ପାଇଁ, ମୁଁ ଭିଡ଼ିଓ କରିନଥିଲି। ଆଉ ସାଙ୍ଗକୁ ବି ଦେଖା କରିବା ପାଇଁ ଚେଷ୍ଟା କରିଥିଲି, ତ ସାଙ୍ଗକୁ ବି ଦେଖା କରିପାରିଲିନି। ବସ୍ ମାନେ ଫେଲ୍ ହେଇଯିବ କହି ମୁଁ ତାକୁ ବି ଦେଖା କରିପାରିଲିନି, ମୁଁ ପଳେଇ ଆସିଲି। ଆଉ ତାକୁ ମେସେଜ୍ କରି ମନା କରିଦେଲି, ଆସିବୁନି, ମୁଁ ପଳେଇ ଆସିଲି ବୋଲି, ମାନେ ଇଏକୁ ଆନନ୍ଦପୁରକୁ। ତ ସେଇଠୁ ସେ ଆସିଲାନି। ଆଉ ଏଇ 2 ଦିନ ଆସିକି ମୁଁ ମାନେ କାମ ଖୋଜାଖୋଜି କରିଥିଲି, ତ ଦୁଇଟା ବୁଝିଥିଲି କାମ, ଯେଉଁଟାକି ମାନେ ଗୋଟେ ହେଉଛି ବେଙ୍ଗଲୋର। ତ ବେଙ୍ଗଲୋରଟା ବୁଝାବୁଝି କଲା ପରେ ସେଇଟା କନଫର୍ମ ହେଇପାରୁନି, ସେଥିପାଇଁ ମୁଁ ସେଠି ବି ଯିବା ପାଇଁ କ୍ୟାନସଲ୍ କରୁଛି। ଆଉ ଗୋଟେ ଥିଲା ଏଇ ପାଖରେ କୁରକୁରେ ଫ୍ୟାକ୍ଟ୍ରି ମାନେ କାମଟା, ସେଠି ମାନେ ଏମିତି ହିସାବ କିତାବ କରିବା ପାଇଁ। ତ ସେ କାମ ଇଏ ମାନେ ସେ ମାଲିକଟା ଫୋନ୍ ଫାନ୍ ଉଠେଇଲାନି। ତ ସେ ସନ୍ଧ୍ୟାବେଳେ ଫୋନ୍ ଫାନ୍ କରିବ, କ'ଣ କରିବ, ତ ଆଉ ରହିହେବନି। ପାଖରେ ବି ପଇସାର ଅଭାବ ଅଛି। ତ ଆଉ କାମ କରି ଇଏ ମାନେ ଅପେକ୍ଷା କରିବାନି କାହାକୁ, ଏବେ କାମ କରିବା। ଆମର କିଛି ଦିନ ପରେ ଆମର ପୁଣି ଗାଁକୁ ଆଉ ଥରେ ଯିବାକୁ ପଡ଼ିବ କେଉଁଝର। ତ କେଉଁଝରରେ କିଛି ମାନେ କାମ ରହିବ ମାସେ ପାଖାପାଖି ବୋଧେ, ସେ କାମଟା ମାନେ ଲାଗିବ। ତ ସେ କାମକୁ ପୁଣି ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ୱେଟିଂ ନ କରିକି ମୁଁ ଏବେ ଗଙ୍ଗାକୁ ଫୋନ୍ କରିଥିଲି। ତ ସେ ଫୋନ୍ ଇଏ ଆଜି ଯାଇଥିଲେ ଡୁବୁରି, ଡୁବୁରି ଯେଉଁଟା ହାଟକୁ ଯାଇଥିଲେ। ତ ମାନେ କିଛି ବିଶ୍ୱକର୍ମା ପାଇଁ ସାମାନ କିଣିବା ପାଇଁ ଯାଇଥିଲେ, ବିଶ୍ୱକର୍ମା ପୂଜା ପାଇଁ। ତ ସେଠୁ କିଣାକିଣି କରିକି ଆସିକି ଏବେ ମାନେ 407ଟାକୁ ଷ୍ଟାର୍ଟ କରୁଛନ୍ତି, ଯେଉଁଟାକି ଏତେ ଦିନ 3-4 ମାସ ଠିଆ ହେଇଗଲାଣି ଇଏ 407ଟା, ତ ଷ୍ଟାର୍ଟ ହେଉନଥିଲା। ତ ବ୍ୟାଟେରୀ ସଟ୍ଡାଉନ୍ ହେଇଯାଇଛି, ସେଥିପାଇଁ ସେଟାକୁ ଷ୍ଟାର୍ଟ କରିକି ତାପରେ ଯଦି ହେବ ଆସିବେ, ତାକୁ ମୁଁ ଫୋନ୍ କରିବି। ସେ କହିଲା ମୁଁ ଫୋନ୍ କରିବି। ତ ମୁଁ ସେଥିପାଇଁ ଏଇଠି ଆସିଯାଇଛି। ଆଉ ଏଇଭଳିଆ ଥିଲା ଏଇ ଜାଗାଟା, ଏଟାକୁ ବି ଛାଡ଼ିକି ଯିବାକୁ ହେବ। ଆଉ ଏ ରୁମ୍ରେ ମୁଁ ସବୁବେଳେ ମାନେ ରାତିରେ ଶୁଏ। ଆଉ ଏଇଠୁ ବି ଛାଡ଼ିକି ଯିବା। ଆଉ ଯିବା, କିଛି ଦିନ କାମ କରିବା, ପୁରା ରେଗୁଲାର କାମ କରିବା। କାମ କରିକି ଆମର ଯାହା କିଛି ମାନେ ଆସିବା, 8-10 ଦିନ ପରେ ଆଉ ଥରେ ଆସିବା, କାହିଁକିନା ମେନ୍ ଜିନିଷ ଏଇଟା ଦେବାକୁ ହେଇନାହିଁ। କାହିଁକିନା ଆଜିକାଲି ସରକାର ଘୋଷଣା କରିଦେଇଛି କି ଯେ ମାନେ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ ଆଉ ଥରେ। ତ ସେଇଟା ହିଁ ହେଇନାହିଁ। ବାପା ମା' ମାନେ, ଭାଇ ଇଏ ଭଉଣୀମାନେ ସମସ୍ତେ ଦେଇସାରିଛନ୍ତି, ମୋର ହିଁ ଅଛି। ମୁଁ ଫୋନ୍ କରିଥିଲି ଗଲା ଖାଲି, ତ ସେ କହିଲା ମୁଁ ମାନେ ମେସିନ୍ଟା ଆସିଲେ ମୁଁ ଫୋନ୍ କରିକି ଜଣେଇବି ବୋଲି। ଆଉ ଚାଲ, ସେ ଜଣେଇବ। ଆଉ ଏମିତି ନି ଅଛି ରୁମ୍ ପାଖରେ। ଆଉ ଗଙ୍ଗା ଆସିଲେ ଇଏ ଭିଡ଼ିଓ କରିବା। ତାପରେ ଏବେ ସାମାନ ଏଇଠି ଅଛି, ଆସିଲେ ନେଇଯିବା ସାଇକେଲଟା। ଏଇଟା ହେଉଛି ସାଇକେଲ, ମୋର ବଡ଼ ସାଇକେଲ, ଏଇଟା ମୁଁ ସବୁଆଡ଼େ ଯାଏ। ତ ଏଇଟା ଘର ପାଖରେ ଛାଡ଼ିଦେବା, ତାପରେ ବ୍ୟାଗ୍ ନେଇକି ଚେଞ୍ଜ ଇଏ କରିକି ଯିବା। ଆଉ ଯିବା, ଯାଇକି କାମ ଫାମ କରିବା କିଛି ଦିନ। ଚାଲ, ଷ୍ଟପ୍ ହେଉନି, ଚାଲ। ହ୍ୟାଲୋ ଗାଇସ୍, ଏବେ ମୁଁ ଆସିଯାଇଛି ଗଙ୍ଗା ପାଖକୁ। ଗଙ୍ଗା ଆସି ଏପଟେ ବସିଯାଇଛି ଦେଖ। ମାନେ ନିହାତି 10-15 ଦିନ ପରେ ମୁଁ ଆସିକି ଆଉ ଥରେ ମାନେ ଆସିଲି। ଆସିକି ଘରେ ଥିଲି ମୟୂରଭଞ୍ଜରୁ, ତାପରେ କାମ କିଛି ନାହିଁ ଘରେ। ତ ଏଇଠି ଗଙ୍ଗା ଆସିକି କାମ କରୁଥିଲା। ଦେଖ କେଉଁ ଅବସ୍ଥାରେ ଆସିକି ବସିଛି। ଆଉ ଗୋଟେ ମେନ୍ ଜିନିଷ ତାର ଏପଟେ ଠିଆ ହେଇଛି, କୁଆଡ଼େ ଗଲା ଗାଡ଼ି? ଏଇଟା ଚଲେଇକି ଆସିଥିଲା, ତ ଏବେ ଠିଆ କରିଦେଇଛି, ମାନେ ବ୍ୟାଟେରୀ ସଟ୍ଡାଉନ୍ ହେଇଯାଉଛି, ସେଥିପାଇଁ ଗାଡ଼ି ଠିଆ କରି ରଖିଛି, ମାନେ ଷ୍ଟାର୍ଟ କରିକି। ଆଉ ଏପଟେ ଆମର ମାନେ ଦିନ ମଜୁରିଆଙ୍କର ଇଏ ଚୁଲି ଶାଳ ମାନେ ନିଆଁ ଜଳା ହେଇଛି। ଏଇଟା ଏପର୍ଯ୍ୟନ୍ତ ମାନେ ନିଆଁ ଧରିନି, ତ ଲଗା ହେଇଛି। ଆଉ ଗଙ୍ଗା ହେଲା ଏଇଟା ମିସ୍ତ୍ରୀ। ତ ଆମେ ଆସିକି ବସିଯାଇଛୁ, ମାନେ ଘର ପାଖରେ ଭିଡ଼ିଓ ଷ୍ଟାର୍ଟିଂ କରିଥିଲି ରୁମ୍ରେ, ତ ମୁଁ ସେଠି କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ମୁଁ ମାନେ ଆସିବା ପାଇଁ ମୁଁ ରେଡ଼ି ହେଉଥିଲି, ଜିନିଷପତ୍ର ମୁଁ ମାନେ ମୋର ପ୍ୟାଣ୍ଟ ସାର୍ଟ ଗୁଡ଼ା କେଉଁଠି ମାନେ ଦୁଇ ତିନି ଜାଗାରେ ଥିଲା, ସେଇଠୁ ଆଣିକି ମୁଁ ଭର୍ତ୍ତି କରିଥିଲି। ତ ଗଙ୍ଗା ଆମେ ଗାଡ଼ି ଷ୍ଟାର୍ଟିଂ ହେଇନଥିଲା, ଗାଡ଼ି ବାଗେଇକି ଆସିଲେ।
କେମିତି ଦେଖାଯାଉଛି ଭାଇ ସାଙ୍ଗମାନେ, ଏତେ ଦିନ ପରେ ଦେଖା ହେଇଛି ଆପଣମାନଙ୍କ ସହ। ଦେଖନ୍ତୁ ମୋ ହାଲତ କ'ଣ ଖରାପ ହେଇଯାଇଛି ଆଜି। ପୁରା ଗାଡ଼ି ଷ୍ଟାର୍ଟ କରି କରିକି ଆମ ହାଲତ ଖରାପ ହେଇଯିବ। 407 ଅଛି, ସେଟା ବ୍ୟାଟେରୀ ସଟ୍ଡାଉନ୍ ହେଇଥିଲା, ତାକୁ ବ୍ୟାଟେରୀ ମିଶିକି ଆଣିକି ଷ୍ଟାର୍ଟ କରିକି ନେଇ ଆସିଥିଲି। ପୁଣି ମଝି ରାସ୍ତାରେ ମୋ ଗୋଡ଼ ବାଜିଗଲା ଚାବି ଦେହରେ, ତା ଚାବି ଅଫ୍ ହେଇଗଲା। ଅଫ୍ ହେଇଯିବାରୁ ପୁଣି ଷ୍ଟାର୍ଟ ବନ୍ଦ ହେଇଗଲା। ଷ୍ଟାର୍ଟ ମାରିଲା ବେଳକୁ ହେଲାନି। ପୁଣି ମିସ୍ତ୍ରୀକୁ ଫୋନ୍ କରିକି ମିସ୍ତ୍ରୀ ବ୍ୟାଟେରୀ ନେଇକି ଆସିକି ପୁଣି ଗାଡ଼ି ଷ୍ଟାର୍ଟ କରିକି ପୁଣି ଆସିଲି।
ଆଜି ଦିନ ସାରା ଯୋଉ ମେହନତ ହେଇଛି।
ସେଥିପାଇଁ ସେଇଥିପାଇଁ ଗାଡ଼ିଟାକୁ ଏପର୍ଯ୍ୟନ୍ତ ମାନେ ଇଏ ବନ୍ଦ କରିନି, ସେଭଳିଆ ଷ୍ଟାର୍ଟ ହିଁ ଅଛି। ସେ କହିଲା ଥାଉ, କେତେ ଇଏ ମାନେ ତେଲ ଖାଉଛି ଖାଉ ପଛେ, ଷ୍ଟାର୍ଟ ହେଇକି ରହୁ।
ଚାଲୁ। ବ୍ୟାଟେରୀ ଚାର୍ଜ ହଉ, ବନ୍ଦ କରିଦେଲେ ହଇରାଣ ହେଇଯିବ ପୁଣି କାଲିକି ଯଦି ଷ୍ଟାର୍ଟ ହବ।
ଏଇପଟେ ଦେଖିପାରୁଥିବେ, ଏଇଭଳିଆ ଅଛି ସବୁ, ମାନେ ସବୁଆଡ଼େ ଦେଖିପାରୁଥିବେ କଳା କଳା ହିଁ ଦେଖାଯିବ ଏଇ ପାଖରେ, କାହିଁକିନା କଳା ଏଇଠି ତ କୋଇଲା କାମ ହେଉଛି ନା।
This is a କୋଇଲା କାମ। हम भी କୋଇଲା ବନ୍ଦା। This is a କଳା ବନ୍ଦା।
ବ୍ଲାକ୍ ମନି। Black money. ତ ବ୍ଲାକ୍ ମନି ଇନକମ୍ କରିବା ପାଇଁ ପଳେଇ ଆସୁଛୁ। ଚାଲ, ଆମେ ଏବେ ତ କିଛି ଇଏ କରିବାର ନାହିଁ, ଆହୁରି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆହୁରି ରୋଷେଇ ଫୋଷେଇ କରିବାର ଅଛି। ମାନେ ଏତେ ଗରିବ, ମାନେ ପନିପରିବା କିଣିବା ପାଇଁ ପଇସା ନାହିଁ, ଆଉ ଖାଇବା ପାଇଁ ଆମ ପାଖରେ ମାନେ ଇଏ ଜିନିଷ ନାହିଁ, ଘରେ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ। ସେଥିପାଇଁ କାମ ଖୋଜି ବୁଲୁଛୁ ବାହାରକୁ, କେଉଁଠି କ'ଣ ଇଏରେ ଖୋଜି ବୁଲୁ, କେଉଁଠି ମିଳିଲାନି। ଲାଷ୍ଟ ଗଙ୍ଗା ଏଇଠି ପଳେଇ ଆସୁଛି। ତାପରେ ମୁଁ ବି 2-3 ଦିନ ଅପେକ୍ଷା କରି ଲାଷ୍ଟ ମୁଁ ବି ପଳେଇ ଆସିଲି ଏଇଠି। ଆଉ ଚାଲ, ତାପରେ ରୋଷେଇ ଫୋଷେଇ ହେଲେ ଭାତ ଭାତ ଦେଖିବେ, ଦେଖି ଆପଣମାନଙ୍କ ସହିତ। ଦିନ ମଜୁରିଆ ଲୋକ ଭାଇ ଆମେ। ତ ଗାଇସ୍, ଦେଖିପାରୁଥିବେ, ଏବେ ଆମର ଜିମ୍ ମାଷ୍ଟର ଏବେ ଆମର ଶିଖଉଛନ୍ତି କେମିତି ଜିମ୍ କରାହବ। ତ ଏବେ ଆମେ ସବୁ ଗେଞ୍ଜି ପିନ୍ଧିକି ସବୁ ଅଛୁ। ହଁ, ସେତେବେଳେ ଭିଡ଼ିଓ କରିବା ପାଇଁ ଇଏ କରୁଥିଲି, ଭାତ ବସେଇ ଦେଇଛି, ଆଉ ଭିଡ଼ିଓ କରିନଥିଲି। ସବୁ ଗେଞ୍ଜି ପିନ୍ଧିକି ଅଛୁ ସମସ୍ତେ, ଜିମ୍ ଫିମ୍ କରିକି ବଡି ବାହାର କଲେଣି, ମୋର କିନ୍ତୁ କିଛି ନାହିଁ। ଆଉ ଭାତ ଦେଖିବୁ ନା, ଭାତ ଏଇ ସାଙ୍ଗେ ଦେଇଛୁ ବା। ଆଉ ଆମେ ତ ଭିଡ଼ିଓ ବି କରିପାରୁନୁ, କେଉଁଠି ବି ଯାଇପାରୁନୁ, ସେଥିପାଇଁ ଘରେ ହିଁ ଅଛୁ। ଆଉ କାମ କରିବା ଜାଗା ପଳେଇ ଆସୁଛୁ, ସେଇଠି ଭିଡ଼ିଓ କରୁଛୁ, ଏତେ ବି ଭିଡ଼ିଓ କରିପାରୁନୁ। ତ ଚାଲ, ଆଉ ଭାତ ବସିଛି, ଭାତ ହେଇସାରିଲେ ତାପରେ ତରକାରୀ ବି କରିବା। ତରକାରୀ କଟା ହେଇଛି, ଆଳୁ ଆଉ ବାଇଗଣ କଟା ହେଇଛି।
ଆଗରୁ
ଏଇ ସାଥେ ଦେଖା ଖାଇବା। ଆଉ ଚାରି ଜଣ ତ ଅଛୁ, ବ୍ୟାଚଲର ପାର୍ଟି। ଚାଲ। ଦେଖିପାରୁଥିବେ, ଏବେ ଆମର ସମସ୍ତେ ତରକାରୀ କରିବାରେ ଲାଗି ପଡ଼ିଛୁ। ତ କଷା ଚାଲିଛି ମସଲା।
आज मैं रांध रही हूँ।
ଲକ୍ଷ୍ମଣରୁ ଇଏ ମାନେ ଘାଣ୍ଟୁଛି, ସେପଟେ ମସଲା ଜଣେ ଦଉଛି। ଆଉ ଆମର ତରକାରୀ ଇଏ ପରିବା ଅଛି ତଳେ।
ଚିକେନ ମସଲା ସବୁ ସରିଯାଇଛି।
ଅଛି ସବୁ। ତ ଏତି ଆମର ରୁମ୍ଟା, ଏଇଟା ଆମର ଏମିତି ଅଛି, ପୁରା ହିନସ୍ତାରୁ ବନସ୍ତା। ଏବେ ଚାଲ, ରୋଷେଇ କରାହେଉଛି, ବାହାରେ ରୋଷେଇ କରୁଛନ୍ତି, ଭିତରେ ଅଛି। ଆଜି ଆସିଛି କାମ, କାଲିଠୁ ଷ୍ଟାର୍ଟ। ତ ହାର୍ଡ଼ୱାର୍କ ତ ସ୍ମାର୍ଟ ୱାର୍କ ତ ଆମେ କରିପାରିବାନି, ଆମେ ତ not study for you ନା, ଆମର ତ ଷ୍ଟଡି ନାହିଁ, ସେଥିପାଇଁ ଆମେ ହାର୍ଡ଼ୱାର୍କ ହିଁ ପସନ୍ଦ କରୁ। ତ ସ୍ମାର୍ଟ ୱାର୍କ ଆମର ତ ହେବ ନାହିଁ। କେତେଟା ନେଇଥିଲେ? ଚାଲ।
କଣ କହିଲୁ? ଗୋଟା ଗୋଟା ଖାଇବି।
ମାନେ ଗୋଟା ପକେଇ ଦେଇକି କୁଚି ଦେଇଥାନ୍ତା ଏଇଠି ଆଉ।
ଏଇଠି ତ କାଟିବ କେତେ ସମୟ ଲାଗିବ? ଛୁରୀର ଧାର କୁଆଡ଼େ ଗଲା?
ରାପ୍ ସଙ୍ଗ ଗୀତ ଇଏ କେତେଟା ଗାଇଲୁ? ଗା।
ରାପ୍ କରିକେ।
ହଁ।
ଆଚୁ ଆନୁ ମାନୁ ନାନୁ କାଠମାଣ୍ଡୁ।
ଆଉ ଟିକେ ସେ ପଡି ଯା, ଆଉ ଟିକେ ସେ ପଡି ଯା।
ଓଏ, ମତେ ଗା।
ରାପ୍ କର, ରାପ୍ କର, ଭଲ ଲାଗିବ।
ଇ ରାପ୍ କରିବି ମୁଁ ଆଜି, ରାପ୍ କରିବା।
ଏବେ ଆମର ତରକାରୀ ଫରକାରୀ ସବୁ ବଢ଼ା ଚାଲିଛି। ହେଁ, ଆଉ ଏପଟେ ବସିଛି ଲକ୍ଷ୍ମଣ। ଆମେ ଏବେ ଖାଇବା। ଆଉ ଆମର ତାଟିଆ କମ୍ ଅଛି, ସେଥିପାଇଁ ଥାଳିରେ ବାଢ଼ିକି ଖାଇଦେଉଛୁ। ଅନ୍ଧାର ଅନ୍ଧାର ଦେଖାଯାଉଛି, ରାତି ହେଇଗଲାଣି ସେଥିପାଇଁ।
ସେ ଆଚାରଟା ଖାଇଲେ ଭଳିଆ ଲାଗେ।
ଖିଚଡ଼ି ହେଇଯାଇଛି ଭାତ, ସମସ୍ତେ ମୋବାଇଲ ଦେଖୁଥିଲେ।
ଡାଲି ପକେଇକି ଇଏ କରିଦେଇଥାନ୍ତେ, ଏଇଟା ତ ହେଇଯାଇଥାନ୍ତା ପୁରା ଘାଣ୍ଟ ହେଇଯାଇଥାନ୍ତା।
ଲୁଣଟା ଏପଟେ କର।
ଟଣ୍ଟୁନାଟନ କରିଦେବେ।
टन टन कर देंगे तो भी कुछ नहीं, लेकिन आज रात कंफर्ट गुड नाइट king में सोएंगे। तो लड़कों का ज़िंदगी ऐसा ही होता है मेरे भाई। तो इस पीछे में देखिए कैसे काम कर रहे हैं हम। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଭଲ ଲାଗିଥିବ, ତାହେଲେ ଏଇଠି ହିଁ ଏଣ୍ଡ କରୁଛୁ। ତାହେଲେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ମଟରା କ'ଣ କହିବ?
ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର।
ତ ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, ଜୁହାର, ନମସ୍କାର।
ବାହାରକୁ ଯା।